ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଦିନର କଥା, ଦିନ ଥିଲା ଓଡ଼ିଶାରେ କନ୍ୟା ସନ୍ତତି ବୋଲେ ଝିଅଙ୍କ ଜନ୍ମ ବହୁତ କମ୍ ଥିଲା। ଏଇ ବ୍ରହ୍ମପୁରରୁ, ବଙ୍ଗପ୍ରଦେଶରୁ କିଛି ଝିଅମାନଙ୍କୁ ଅଣାଯାଇ ଏ କଟକ, ପୁରୀ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାମାନଙ୍କରେ କିଣା ହେଇକିରି ଆସୁଥିବା କନ୍ୟାକୁ ବିବାହ କରୁଥିଲେ ଏଠିକାର ପୁଅମାନେ। ସେହି ସମୟର କଥା, ସୁଦୂର ବ୍ରହ୍ମପୁରରୁ ଜଣେ ପିଲା ଏ ବଙ୍ଗପ୍ରଦେଶ ପର୍ଯ୍ୟନ୍ତ, ବଙ୍ଗଳାଦେଶ ପର୍ଯ୍ୟନ୍ତ ଚାଲି ଯାଇଥିଲା ନିଜ ପେଟ ପେଟଣା ପୋଷିବା ଉଦ୍ଦେଶ୍ୟରେ। ଦୀର୍ଘ ଦିନ ସେଠାରେ ରହଣି ଭିତରେ ପାଖ ଆଖରେ ଥିବା ଲୋକମାନଙ୍କ ସହିତ ତାର ସୁସମ୍ପର୍କ ଗଢ଼ି ଉଠିଲା। ସେଇ ବଙ୍ଗଦେଶର ଗୋଟିଏ କନ୍ୟା ସହିତ ଏଇ ବ୍ରହ୍ମପୁର ଯାଇଥିବା ପିଲାଟିର କଥୋପକଥନ, ଚାଲିଚଳନ, ଖେଳାବୁଲା ଦେଖି ପାଖ ଲୋକମାନେ ଚିନ୍ତା କଲେ, ଏ ପୁଅ ପାଇଁ ଏ ଝିଅଟି ବିବାହ କରିଦେବା। ମାତ୍ର 7 ବର୍ଷର ଝିଅକୁ 15 ବର୍ଷର କନ୍ୟା ପୁତ୍ର, ଝିଅଟା 7 ବର୍ଷର, ବର ହେଇଥିବ 15 ବର୍ଷର। ସେଇ ସମୟର କଥା। ଆକୁ ସମସ୍ତେ ଲାଗିପାତି ଏ ବ୍ରହ୍ମପୁରିଆ ପିଲା ସହିତ ବିବାହ କରାଇଦେଲେ ଏ ଝିଅକୁ। କିଛି ଦିନ ସେଠି ରହିଗଲା ପରେ ଏକଦା ସେ ଓଡ଼ିଶାକୁ ନିଜର ଝିଅଟି ନିଜର ଶ୍ୱଶୁରାଳୟକୁ ତା ସ୍ୱାମୀ ସହିତ ଆସି ପହଞ୍ଚିଲା ବ୍ରହ୍ମପୁରରେ। ଦୁର୍ଯୋଗ କେତେବେଳେ କାହାକୁ ଛାଡ଼େ ନା। ସେତେବେଳେ ମଧ୍ୟ ଏ ସ୍ଥାନରେ ଦୁର୍ଭିକ୍ଷର ବିତ୍ପାତ ଚାଲିଥାଏ। ଦୀର୍ଘ ଦିନ ଏପଟେ ସେପଟେ କାମ ଦାମ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁଖରେ ରହୁଥାନ୍ତି। ଅର୍ଥର ଅଭାବ ଦେଖାଗଲା ଯେତେବେଳେ, ଏଇ ସ୍ତ୍ରୀକୁ ବୁଝେଇ, ଏ ପିଲାଟା ନାମ ଥିଲା ରଘୁଆ, ରଘୁନାଥକୁ ଗାଉଁଲି ଭାଷାରେ ରଘୁଆ ଡାକୁଥିଲେ। ଇଏ ରଘୁଆ ତା ସ୍ତ୍ରୀକୁ ବୁଝେଇ ସୁଝେଇ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଚାଲି ଆସିଲା। ଭାବିଲା କେଉଁଠି କାମ ଟୁକୁଟାକି କରିକିରି ଦୁଇ ପଇସା ପାଇବ, ବ୍ରହ୍ମପୁର ଯାକେ ନେଇ ତା ସ୍ତ୍ରୀକି ଦେବ। ତ ମଣିଷ ଚାହେଁ ଗୋଟେ, ପ୍ରଭୁ କରନ୍ତି ଠିକ୍ ତାର ଓଲଟା। ସେଦିନ ପୁରୀରେ ଆସି ପହଞ୍ଚିଗଲା ପରେ ଏଣେ ତେଣେ ୟା ଘରେ ତା ଘରେ କାମ କରୁ କରୁ ୟାର ଭୋକର ଜାଳା ଆଉ ସହିପାରିଲାନି ରଘୁଆ। କ'ଣ କଲା? ମଠ ମହଲରେ ପଶିଗଲା, ଯେଉଁଠି ସାଧୁ ବାବାଜୀମାନେ ପ୍ରତିଦିନ ହରିକୀର୍ତ୍ତନ କରୁଥାନ୍ତି, ହରିଧ୍ୱନ କରୁଥାନ୍ତି। ସେଇ ସାଧୁ ବାବାଜୀଙ୍କ ସହିତ ମିଶୁ ମିଶୁ ଇଏ ପୁରୀରେ ଦୀର୍ଘ ଦିନ ରହିଗଲା। ବର୍ଷ ପରେ ବର୍ଷ ବିତି ଯାଇଛି। ଏତିକି ସମୟରେ ଏ ଝିଅକୁ ଆଣିଥିବା, ବିବାହ କରିଥିବା ଓଡ଼ିଶାର ରଘୁଆ କେମିତି ଅଛି ବୋଲି ବଙ୍ଗପ୍ରଦେଶର ଲୋକମାନେ ଆସି ତା ଘରେ ପହଞ୍ଚିଗଲେ। ଦେଖିଲେ ଝିଅର ଅବସ୍ଥା ସଙ୍କଟାପନ୍ନ, ଖାଇବାକୁ ପିନ୍ଧିବାକୁ ଦୁଇ ବାଟ ଯାକ ଅଭାବ ଅସୁବିଧାରେ ରହିଛି। ପଚାରି ବୁଝିଲେ ଗାଁ ପାଡ଼ି ପଖ ପରିଷଦମାନଙ୍କୁ। ପଡ଼ିଶାମାନେ ମଧ୍ୟ ସେଇ କଥା କହିଲେ। କହିଲେ, ଏଇଠି କାମଦାମ ନାହିଁ, ବିଚାରୀଟା ଶ୍ରୀକ୍ଷେତ୍ର ପୁରୀକୁ ପଳେଇ ଯାଇଛି। ବାପ ମା ମମତା ଦେଇ ବଢ଼େଇଥିବା ଝିଅଟିକୁ ଶାଶୁଘରୁ କିଛି ଦିନ ପାଇଁ କହି ନେଇଗଲେ। ବଙ୍ଗପ୍ରଦେଶକୁ ଚାଲିଗଲା ରଘୁଆର ସ୍ତ୍ରୀ। କିନ୍ତୁ ଦୁର୍ଯୋଗର କଥା, ସେତେବେଳେ କହିଲି, ଆଗରୁ କହୁଥିଲି, କନ୍ୟାମାନେ ସେତେବେଳେ କିଣା ହେଇକିରି ଆଉଥିଲେ। ବଙ୍ଗର ଦେଶରେ ମଧ୍ୟ ସେମିତି ଅଭାବ ସୁବିଧାରେ ପଡ଼ିଲେ ସେମାନେ। ଏ କନ୍ୟା ରତ୍ନଟିକୁ ବିକ୍ରି କରିଦେବା ପାଇଁ ଅନ୍ୟ ଏକ ଯୁବକ ସହିତ ତାଙ୍କର କଥାବାର୍ତ୍ତା ଛିଡ଼ିଗଲା। 2 ଗଣ୍ଡା ପଇସା ଆଜ୍ଞା, ସେତେବେଳେ ସମୟର 2 ଗଣ୍ଡା, ଗଣ୍ଡାକୁ 4ଟା, 2 ଗଣ୍ଡା ହେଲେ 8ଟା ପଇସାରେ ଆକୁ ବିକ୍ରି କରିଦେବେ ବୋଲି 8 ପଇସା ନେଇ ଆସିଛନ୍ତି। କଥା ଛିଡ଼ି ଯାଇଛି ଯେ ରଘୁଆର ବିବାହିତ ପତ୍ନୀ ଆଜି ନିଜର ବାପ ଘରେ, ଆଉ ତା ବାପ ମା ମାନେ ଏହାକୁ ଅନ୍ୟ ଲୋକକୁ ଦେଇଦେବେ ବୋଲି କଥା ଛିଡ଼େଇ ସାରିଛନ୍ତି। ଏହି ସମୟର କଥା। ଏପଟେ ରଘୁଆ ମଠ ମହରରେ ବୁଲି ଭଜନ କୀର୍ତ୍ତନ କିଛି ଶିଖି ଯାଇଥିଲା। ସେଠି ଅରୁଆ ଡାଲମା ଖାଇ ମଧ୍ୟ ବାବାଜୀଙ୍କ ସାଙ୍ଗରେ ରହି ବେଶ ଆନନ୍ଦରେ ରହୁଥିଲା। କିନ୍ତୁ ବାବାଜୀଙ୍କର ଧର୍ମ ଚାରଣ ଭୂମି, ଇଏ ସୁଧୁ ଭଗବାନଙ୍କ ଆଶ୍ରିତରେ ସେମାନେ ବଢ଼ନ୍ତି। ସେମାନେ ପାଇବେ କେଉଁଠୁ, ଆଣିବେ କେଉଁଠୁ? ମନେ ପଡ଼ିଗଲା ପତ୍ନୀ କଥା କହି ଆସିଥିଲା ଯେ କିଛି ରୋଜଗାର କରିଦେବ। ରୋଜଗାର ବାଟରେ ଆଉ କିଛି ପାଇଲା ନାହିଁ ରଘୁଆ, କେବଳ ଖାଇ ପିଇ ଗଣ୍ଡେ ସିନା ରହିଲା। ତେଣୁ ଏଇ ଭଜନ କୀର୍ତ୍ତନ ଶୁଣି ଏପଟେ ସେପଟେ ପୁରୀ ସହରରେ ଯାହା ସେତେବେଳର ସହରରେ ଯେତେ ଲୋକ ଥିଲେ ତାଙ୍କୁ ଭଜନ କୀର୍ତ୍ତନ କିଛି ଶୁଣେଇଲା। କିଏ 5, 2, 1 ଏମିତି ପଇସା ଦେଉଥିଲେ ଆଜ୍ଞା। ଟଙ୍କାର ପ୍ରଚଳନ ସେତେବେଳେ ଜୋର ନଥିଲା। ଏଇ ପଇସାକୁ ଠୁଳ କରିଛି, ନେଇକି ଯିବ, ତା ପତ୍ନୀକି ଦେବ। ସେତେବେଳେ ଆଉ ଚିଠି ପତ୍ର ଯିବା ଆସିବା ହେଉନଥିଲା ଆଜ୍ଞା, ମୋବାଇଲ ଫୋନ୍ ନଥିଲା, ଗାଡ଼ି ଘୋଡ଼ାରେ କେହି ଯାଇପାରୁନଥିଲେ। ଗାଡ଼ି ଘୋଡ଼ାର ଆବଶ୍ୟକ ସେତେବେଳେ ପଡ଼ୁନଥିଲା, ପଡ଼ୁଥିଲା ଶଗଡ଼ର ଗାଡ଼ି, ଗୋରୁ ଗାଡ଼ିରେ ବସିକିରି ସେମାନେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସୁଥିଲେ। ଦିନେ ଶୁଣିଲା ବର୍ଷାନ୍ତର କଥା, ହେଇ ବର୍ଷ ପୁରିଗଲାଣି ସେତେବେଳକୁ। ଝିଅଟାକୁ ଖାଇବାକୁ ଦେବା ପାଇଁ ଆଙ୍କ ପାଖରେ ସମ୍ବଳ ମଧ୍ୟ ସରି ଆସିଲାଣି ଝିଅର ବାପଘର। ସିଏ ଏମିତି ଦାଣ୍ଡରେ ବୁଲୁ ବୁଲୁ ଶୁଣିଲା ତାଙ୍କ ଘରର କିଛି ଝିଅ ବୋହୂ ତାଙ୍କ ସ୍ୱାମୀଙ୍କ ମାନଙ୍କ ସହିତ ଶଗଡ଼ ଗାଡ଼ିରେ ପୁରୀ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଦର୍ଶନ କରିବେ ଶ୍ରୀ ଜଗନ୍ନାଥଙ୍କୁ। ଶୁଣି ପକାଇ ତାଙ୍କୁ ଯାଇକିରି ଲୁଚି ଲୁଚିକିରି କହିବାକୁ ଲାଗିଲା। କହିଲା, ଏ ଅମୁକ ଘର ମାଉସୀ, ଏ ଅମୁକ ଘର ପିଉସୀ, ଅମୁକ ଘରର ମାଇଁ, ତମେ ସବୁ ମୋର ଗୋଟିଏ କଥା ରଖିବ। ଏମାନେ କହିଲେ, ଝିଅ କ'ଣ କଥା କହୁଛୁ? କହିଲା, ପୁରୁଷୋତ୍ତମ ତମେ ଯାଉଛ? କହିଲା, ହଁ। ତୁ କ'ଣ ଯିବୁ? ଯିବୁ ହେଲେ ଚାଲେ, ଆମେ ତୋତେ କିଛି ଖର୍ଚ୍ଚ ବାର୍ଚ୍ଚ ଦେଇ ନେଇଯିବୁ। ନାଇଁ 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 ନାଇଁ, ମୁଁ ଯିବି ନାହିଁ। ଖଣ୍ଡେ ଚିଠି ଲେଖିଥିଲା। କହିଲା, ସିଏ ବର୍ତ୍ତମାନ ଭଜନ କୀର୍ତ୍ତନ କରୁଛି, ମୁଁ କିଛି ଲୋକଙ୍କଠୁ ଶୁଣିଲି, ମଠ ମହଲରେ ରହୁଛି, ରଘୁଆ ବୋଲି କହିବ। ରଘୁଆ ଅରକ୍ଷିତ ରଘୁଆ, ଅରକ୍ଷିତର ଅର୍ଥ ଗରିବ, ଦୁଃଖୀ ବା ଭିକାରୀ। ଏବଂ ତାକୁ ଟିକେ ଖୋଜିକିରି ଏଇ ଚିଠି ଖଣ୍ଡକ ତାଙ୍କୁ ଦେବ। କହିଲେ, ଏଇ କଥା ମା, ଗୋଟେ ବୟସ୍କ ବୃଦ୍ଧିଆ ଏ ଚିଠି ଖଣ୍ଡ ନେଇକି କମରରେ ଭଲ ଭାବରେ ଭିଡ଼ିକିରି କପଡ଼ାରେ ବାନ୍ଧିକିରି ଲୁଚେଇକିରି ରଖିଲା। ଏଇ କଥା ଅନ୍ୟ କାହାରି ଆଗରେ କହିବ ନାହିଁ। ଏମାନେ ରାଜି ପଡ଼ିଗଲେ। ଏମାନେ ଆସି ଚଟି ଘରେ ରହୁଥିଲେ। ଛୋଟିଆ ଛୋଟିଆ ଘର ଥିଲା ପୁରୀ ସହରରେ ପଣ୍ଡାମାନେ, ପଣ୍ଡ ପଡ଼ିଆରୀମାନଙ୍କର ଘରେ, ଏବଂ ସେଠି ପାଉଣା ପତ୍ର ଦେଇ ସବୁ ତୀର୍ଥ ବୁଲୁଥିଲେ। ପଞ୍ଚତୀର୍ଥରେ ସମୁଦ୍ର ଯାଉଥିଲେ, ସବୁ ଦେବାଦେବୀଙ୍କୁ ଦର୍ଶନ କରୁଥିଲେ। ଏମିତି ହଉ ହଉ କିଛି ଦିନ, 3 ଦିନ ଚାଲିଗଲାଣି। ଏହି ସମୟରେ ହଠାତ୍ ଖୋଜୁ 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 ମନେ ପଡ଼ିଗଲା ସେ ବୁଢ଼ୀର ଏଇ ରଘୁଆ ଅରକ୍ଷିତ କଥା। ତାକୁ ଖୋଜିବାକୁ ଆରମ୍ଭ କଲେ, ରଘୁଆ ଅରକ୍ଷିତ କେଉଁଠି ଅଛି? ଗାଁ ଲୋକଟା, ଗାଁ ଲୋକଠୁ ଚିଠି ଆଣିଛନ୍ତି। ତାଙ୍କ ଗାଁରେ ଦୀର୍ଘ ବର୍ଷ ବର୍ଷ ଧରି ରଘୁଆ ରହିଥିଲା।
ତେଣୁ ସମସ୍ତେ ତାକୁ ଚିହ୍ନନ୍ତି। ଏମିତି ଖୋଜୁ ଖୋଜୁ ଶ୍ରୀକ୍ଷେତ୍ରର ଚାରିପଟରେ ଘୁରୁ ଘୁରୁ ହଠାତ୍ ରଘୁଆ ଦେଖା ହେଇଯାଇଛି। ତାକୁ ପଚାରିଲେ, କହିଲେ, ହେରି, ତୁ ସେଇ ରଘୁଆଟିଏ? ଇଏ ହଁ ଭରିଲା। କହିଲେ, ଆଜ୍ଞା ଆଜ୍ଞା, ମୁଁ ସେଇ ରଘୁଆ। କହିଲା, ତୋ ସ୍ତ୍ରୀ ଖଣ୍ଡେ ଚିଠି ଲେଖିକି ଦେଇଛି। ସେତେବେଳକୁ ଆଜ୍ଞା 8 ପଇସା ନେଇଥିବା କଥା ସେ ଚିଠିରେ ସିଏ ଲେଖିଛି ପତ୍ନୀ ତାର, ସ୍ତ୍ରୀ ତାର। କହିଲା, ଦେଖ, 4 ଦିନ ଭିତରେ ତମେ ଯଦି ଆସିକି ନ ପହଞ୍ଚିବ, ତାହେଲେ ମୋତେ ସେମାନେ ଅନ୍ୟତ୍ର ବିକ୍ରି କରିଦେବେ। ମୁଁ ଅନ୍ୟ କାହାରି ସ୍ତ୍ରୀ ହେବାକୁ ଚାହୁଁନାହିଁ। ତୁମେ ଯେଉଁଠି ଥାଅ, ତୁମେ ମୋ ପାଇଁ ଭଗବାନ। ମୁଁ ତୁମ ମୁଣ୍ଡ ତୁମ ପାଦ ତଳେ ମୁଣ୍ଡିଆ ମାରି କହୁଛି, ତୁମେ ଯେକୌଣସି ପ୍ରକାରେ ଆସି ଗାଁରେ ପହଞ୍ଚ, ନହେଲେ ଏମାନେ ମୋତେ ବିକ୍ରି କରିଦେବେ। ଇତି ତୁମର ପଦ ସେବିକା। ଏ ଚିଠି ଖଣ୍ଡକ ଇଏ ପଢ଼ିବ କେଉଁଠି? ଦିନରେ ପଢ଼ିପାରିଲାନି, କିଏ ଦେଇଛନ୍ତି। ଇଏ ସବୁ ଯେଉଁ ଆସିଥିଲେ ଯାତ୍ରୀମାନେ ନିଜ ଚଟ ଘରକୁ ପଳେଇଗଲେ ଏବଂ ରଘୁଆ ସନ୍ଧ୍ୟା ବାଜୁ ବାଜୁ ଆସୁଛି। ସେତେବେଳେ ଆଜ୍ଞା ବତି ଘର ଥିଲା, କିଛି ଆଲୁଅ ରଜା ଘର ବ୍ୟବସ୍ଥା କରିଥିଲେ ରାଜରାସ୍ତାରେ। ସେ ବତି ଘର ଖୁଣ୍ଟ ପାଖରେ ଛିଡ଼ା ହେଇ ଅଳ୍ପ ଶିକ୍ଷିତ ରଘୁଆ ଏ ଚିଠିଟି ଖୋଲିକି ପଢ଼ିଲା, ଦେଖିଲା ସବୁ କଥା ସେଥିରେ ଲେଖା ହେଇଛି ଯେ ଆଉ 4 ଦିନ ବାକି ରହିଲା, 4 ଦିନ ଭିତରେ ତୁମେ ଯଦି ଆସିକିରି ନ ପହଞ୍ଚିବ, ତାହେଲେ ମୋତେ ଅନ୍ୟତ୍ର ବିକ୍ରି କରିଦେବେ। ବରଂ ତୁମେ ଦର୍ଶନ ନ ପାଇଲେ ମୁଁ ପ୍ରାଣ ହାରିବି, କିନ୍ତୁ ଅନ୍ୟ ପୁରୁଷ ସାଙ୍ଗରେ ମୁଁ ବିବାହ କରିବି ନାହିଁ। ଏଇ କଥା ପଢ଼ିଲା, ଥରେ ପଢ଼ିଲା, ଦୁଇଥର ପଢ଼ିଲା, ତିନିଥର ପଢ଼ିଲା। ପ୍ରଭୁ ଆଡ଼େ ଟିକେ ଚାହିଁଲା, ଜଗନ୍ନାଥଙ୍କୁ ପତିତ ପାବନକୁ ମୁଣ୍ଡିଆ ମାରିକିରି କହିଲା, ପ୍ରଭୁ ଏ ଦେଇଥିଲ ଯାହା ତାହା ସବୁ ନେଇଗଲ, ଶେଷରେ ପ୍ରଭୁ ଫୁଲ ଗଛରେ ମୋ ଫୁଟୁଥିଲା ଫୁଲ, ତାକୁ କରତ ଦେଇ ଚିରିଲ। ହଁ, ଛୋଟ କୁଡ଼ିଆଟେ ବନାଇଥିଲି ମୁଁ ପ୍ରଭୁ, ତାକୁ ବଜର ମାରି ଜାଳିଲ ପ୍ରଭୁ ହେ, ତାକୁ ବଜର ମାରି ଜାଳିଲ। ଏଇ ପଦୁଟିଏ ଗୀତ ଗାଉଛି ଆଜ୍ଞା, ରାତି ଅଧ ହେଇଗଲା, ହୋ ହୋ ଥକି ପଡ଼ିଲା, ଗଛ ସେଇ ବତି ଖୁଣ୍ଟ ତଳେ ଶୋଇ ବସିଗଲା, ନିଦ ଆସିଲା, ଢଳି ପଡ଼ିଛି, ହାତରେ ମୁଠେଇ ଧରିଛି କାଗଜଟି। ପ୍ରଭୁଙ୍କ ଯେ ପ୍ରଭୁ ହେ, ସବୁ ତୁମେ ତ ଜାଣିପାରୁଛ ପ୍ରଭୁ, ଏ ସବୁ ଉଦ୍ଧାରଣ ପାଇଁ ତୁମେ ଏକମାତ୍ର ଉଦାହରଣ, ତୁମେ ମୋତେ ଏଇ ବିପତ୍ତିରୁ ରକ୍ଷା କରନ୍ତୁ ପ୍ରଭୁ। ଏ କଥା କହୁ କହୁ ନିଦ ଆସିଯାଇଛି, ଆଖି ମାଡ଼ି ଯାଇଛି। ଏ କଥା ହୃଦୟରେ ବହୁତ ଜୋର ଆଘାତ ଲାଗିଛି ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥ ମା ଲକ୍ଷ୍ମୀଙ୍କ ସହିତ ଏ ବିଷୟରେ ଆଳାପ ଆଲୋଚନା କରିଛନ୍ତି। ମାତ୍ର 4 ଦିନରୁ 2 ଦିନ ଗଲାଣି, ଆଉ ମାତ୍ର 2 ଦିନ। ଏ 2 ଦିନ ଭିତରେ କେବେ ଓଡ଼ିଶାର ସୁଦୂର ବଙ୍ଗଦେଶ ପର୍ଯ୍ୟନ୍ତ ଯିବାର ସମ୍ଭାବନା ନଥିଲା। 4 ଦିନର ରାସ୍ତା, ପୁଣି 4 ଦିନ ଏମାନେ ଆସିକି 2 ଦିନ ଗଲାଣି, ଆଉ 2 ଦିନ ପରେ ୟାଙ୍କ ସାଙ୍ଗେ ଦେଖା ହୁଏ ରଘୁରକ୍ଷିତ ସହିତ ଚିଠି ଦିଅନ୍ତି। ସେ ଚିଠାକୁ ପଢ଼ିକିରି କାନ୍ଦି କାନ୍ଦି ଶୋଇଯାଇଛି। ଜାଣେ ନା କେତେବେଳେ କ'ଣ ହେଇଛି। ରାତି ବଢ଼ି ବଢ଼ି ଚାଲିଛି, ପ୍ରଭୁଙ୍କ କୃପା ମଧ୍ୟ ଉଜାଡ଼ି ହେଇଯାଇଛି। ମା ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଆପଣ ଏଇ ଭକ୍ତ ପାଇଁ ଏତେ ଦୁଃଖ କରୁଛନ୍ତି, ମୁଁ ପରେ ଅଛି। କହିଲେ ମାନେ? କହିଲେ ମୋ ପାଖରେ ଅଷ୍ଟବେତାଳ ଅଛନ୍ତି, ମୁଁ ତାକୁ ଲଗେଇ ଆଜି ରାତି ଭିତରେ ସୂର୍ଯ୍ୟ ଉଦୟ ହେବା ବହୁ ପୂର୍ବରୁ ନେଇ ତା ଶ୍ୱଶୁର ଘର ପାଖରେ ପହଞ୍ଚାଇ ଦେବି। ମୋ ଅଷ୍ଟବେତାଳ ଏଇ କଥା କରିପାରିବି। ଅଷ୍ଟବେତାଳକୁ ନିର୍ଦ୍ଦେଶ ଦେଇଛନ୍ତି ଲକ୍ଷ୍ମୀ ମା। ଜଗନ୍ନାଥଙ୍କ ନିର୍ଦ୍ଦେଶ ପାଳନ ହେଇଛି ଏବଂ ରାତିରେ ନେଇ ନେଇ ଅଷ୍ଟବେତାଳେ ତାକୁ ତା ଶ୍ୱଶୁର ଘର ଦୁଆର ଆଗରେ ଶୋଇ ଦେଇଛନ୍ତି। ରାତି ପାଇ ସକାଳ ହୁଏ। ଓଡ଼ିଶା କ'ଣ, ବଙ୍ଗଦେଶର କ'ଣ ନୀତି ନିୟମ ଥିଲା ଯେ ପ୍ରତିଦିନ ଉଠି ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ତ୍ରୀ ଲୋକମାନେ ଉଠନ୍ତି ଏବଂ କିଛି ଗୋବର ପାଣି ନେଇ ବାହାରେ ଛିଞ୍ଚି ଦିଅନ୍ତି। ତାକୁ ଛଡ଼ା ପାଣି ବୋଲି କହନ୍ତି। ଇଏ ଛଡ଼ା ପାଣି ପକାଇବା ପାଇଁ ଇଏ ରଘୁ ଅରକ୍ଷିତର ସ୍ତ୍ରୀ ଦୁଆର ଖୋଲିକି ବାହାରକୁ ଆସିଲା। ଝୁଣ୍ଟି ପଡ଼ିବା ଆଡ଼କୁ ଦେଖିଲା ଜଣେ କିଏ ଶୋଇଛି, ଦାଢ଼ି ଅଛି, ଜଟା ବି ଅଛି। ଭଲିକି ଅନିଶା କଲା, ମନି ଲକ୍ଷ୍ୟ କରି ଦେଖିଲା, ଛିଣ୍ଡା କୁତୁରା ଲୁଗା କପଡ଼ା ଖଣ୍ଡେ ପିନ୍ଧିଛି ଆଜ୍ଞା, ଧୂଳି ଧୂସରିତ ହେଇଛି ଏବଂ ରାତିରେ ଆସିକି ଏଠି ଶୋଇଯାଇଛି। ଚିହ୍ନି ପାରିକିରି ତା ସ୍ତ୍ରୀ ଡାକିଲା, ହଇ ହଇ ହଇ, ଶୁଣୁଛ? ଉଠ ଉଠ ଉଠ, ତୁମେ କେମିତି ଏଠିକି ଆସିଲ? ମୋ ଚିଠି ପାଇଛ ନା? ମୁଁ ଯାହା ଲେଖିଥିଲି ପଢ଼ିଛ ନା? ସତରେ ତୁମେ ଆସିଗଲ? ସତରେ ତୁମେ ଦିଅଁ ବହୁତ ବଡ଼, ବହୁତ ପ୍ରଭୁ ବଡ଼, ତୁମକୁ ପ୍ରଭୁ ଆଣି ଏଠି ପହଞ୍ଚେଇ ଦେଲେ। କହିଲେ, କେଉଁ କଥା? କହିଲେ, ଚିଠି କଥା। କହିଲେ, ହେ, ମୁଁ ଏ ତୋ ପାଖକୁ କେମିତି ଆଇଲି? କହିଲେ, କାହିଁକି? କହିଲେ, ରାତିରେ ଏମିତି ଗୀତ ବୋଲୁ ବୋଲୁ ନିଦ ହେଇଯାଇଛି, ଚିନ୍ତାରେ ମୁଁ ଶୋଇଯାଇଥିଲି ବତି ଖୁଣ୍ଟ ତଳେ, ଜାଣିନା। କହିଲେ, ହଉ ହଉ, ତୁମେ ଏମିତି ସବୁ ଦାଢ଼ି ମାଙ୍କୁଡ଼ି ହେଇ ବାଜି ହେଇଯାଇଛ। କହିଲେ, କ'ଣ କରିବି, ଭେଷ ନଥିଲେ କ'ଣ ଭିକ ମିଳିବ? ଇଏ ଭେକରୁ ଭିକ ମିଳେ। ସେଠୁ ଆଙ୍କର ଏ ଜଟା ଫଟା ଦେଖିକିରି ପନିକି ନେଇ ଆସିଲା ଆଜ୍ଞା, ପରିବା କଟା ପନିକି ଗୋଟେ ନେଇ ଆସିଲା। ତାଙ୍କ ସ୍ତ୍ରୀ ଆସି ସେ ପନିକିକି ଭଲ ଭାବରେ ପଜେଇକିରି ତା ଜଟାକୁ କାଟିଲା, ତା ଦାଢ଼ି ଘୁଷାରିକୁ ସବୁ କାଟିଦେଲା। କାଟିଦେଇ ତାକୁ ଉଠେଇକିରି ବସେଇଲା। କହିଲା, ସତରେ ମୁଁ ଏଠି କେମିତି ଆଇଲି? କହିଲା, ତମେ କହିବ ନା ମୁଁ ପଚାରିବି? ମୁଁ ପଚାରିବି, ତୁମେ କହିବ। ତମେ କେମିତି ଆସିଲ କେମିତି ମୁଁ କହିପାରିବି? ରଘୁଆର କିନ୍ତୁ ସବୁ କଥା କହିଲା, ସତ କଥା ଯେ ମୁଁ ବତି ଖୁଣ୍ଟ ତଳେ ତ ଚିଠିଟାକୁ ପାଇ ଭାବିଲି ଏତିକି ଦିନ ଭିତରେ କେମିତି ଯାଇ ପହଞ୍ଚିବି। ଏମିତି କଥାବାର୍ତ୍ତା ହେଉଛନ୍ତି, ତା ବାପା, ଝିଅର ବାପା ଘରୁ ବାହାରକୁ ଆସିଲେ। କହିଲେ, କାହା ସାଙ୍ଗରେ କଥା ହେଉଛି ଲୋ ଝିଅ? କହିଲା, ତୁମର ସିଏ ପରା ଆଇଛନ୍ତି। କହିଲେ, ସିଏ ବୋଇଲେ? କହିଲେ, ତୁମର ଜୋଇଁ। କହିଲେ, ରଘୁଆ କାହିଁ ହେଇ? ସେତେବେଳେ ଇଏ କ'ଣ କହୁଛି, ଗୋଟେ କପଡ଼ା ଧରିକିରି ତା ଦେହ ହାତ ଭଲକିରି ପୋଛି ଦେଉଛି, ପୋଛି ଦେଉଛି, ତା ଦେହ ହାତ ଧୂଳିମୂଳି ଝାଡ଼ି ଦେଉଛି। ୟାର ବୋପାର ଖଣ୍ଡେ ଲୁଗା ଆଣିକିରି ଏ ଝିଅ ପିନ୍ଧି ଦେଇଛି ସେ ଜୋଇଁକି। ଜୋଇଁ ପିନ୍ଧେଇକି ପରିଷ୍କାର ହେଇଗଲା, ଦାଢ଼ି ମାଙ୍କୁଡ଼ି ସବୁ କଟିଯାଇଛି। ଇଏ ଯାଇ ଘର ଭିତରେ ଏ କଥା କହିଲା। କହିଲା, 8 ପଇସା ଆଣିଛୁ ଆମେ, 2 ଗଣ୍ଡା ପଇସା ଆଣିଛୁ, କ'ଣ କରିବା? ଝିଅକୁ ଯଦି ଆମେ କୌଣସି ମତେ ଏଠୁ ହଟେଇ ନ ଦେଉଛୁ, ତାହେଲେ ଏଠୁ କୌଣସି ପ୍ରକାର ଆମେ ରକ୍ଷା ପାଇବୁ ନୁହଁ। ଉପାୟ କର, କିଛି ବୁଦ୍ଧି ମୋତେ ଦିଶୁନାହିଁ, ଆମେ ଶେଷରେ ପଞ୍ଚାୟତରେ ବନ୍ଧା ହେବୁ। ଏ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ଘର ଭିତରେ ଆଲୋଚନା କଲେ। ଆଲୋଚନା କରୁ କରୁ ଆଙ୍କର ଗୋଟେ ସୁନା ଲାଖି ବୋହୂ ଥିଲା। ସେ ବୋହୂଟି ଆଙ୍କୁ କହିଲା, ହେଲା, ହେ ବାପା, କାହିଁ ବ୍ୟସ୍ତ ହେଉଛ? ଏ ମା, କାହିଁ ବ୍ୟସ୍ତ ହେଉଛ? ଗୋଟେ କାମ କରିବା। କହିଲା, କ'ଣ? କହିଲା, ଜୋଇଁ କୁଣିଆ ହେଇକି ଆସିଲେ ଶ୍ୱଶୁର ଘରୁ ବହୁତ ସମ୍ମାନ ପାଆନ୍ତି। ସେଇ ସମ୍ମାନ ଦିଆ କାମ କରିବା, ବୁଦ୍ଧି ବିଚାରି କାମ କରିବା, ଯେଉଁଥିରେ ତୁମେ ବି ନିର୍ଦ୍ଦୋଷ, ମୁଁ ବି ନିର୍ଦ୍ଦୋଷ, ଆଉ ଶେଷରେ ଆମେ ଏଇ 2 ଗଣ୍ଡା ପଇସା ଆଉ ଫେରାଇବାକୁ ପଡ଼ିବ ନାହିଁ। ଇଏ କ'ଣ କରିବା ବୋଲି କିଛି ଚିନ୍ତା କର ଆସିଲା। ବୋହୂଟି କହିଲା, ତାଙ୍କୁ କୁଣିଆ ମୈତ୍ର କରିକିରି ଭିତରକୁ ଡାକିକି ଆଣ। ଇଏ ସମସ୍ତେ ଛଳନା କରି ତାକୁ ମୈତ୍ର କରି କୁଣିଆ ବୋଲି ଭିତରକୁ ସଙ୍କୁଳି ନେଲେ, ଘର ଭିତରେ ବସେଇଲେ। ଇଏ କ'ଣ ବିଷର ଫଳ, କିଛି ବିଷ ଜିନିଷ ଆଣିକି, ବିଷାକ୍ତ ଜିନିଷ ଆଣି ପୁର ବନେଇଲା ମଣ୍ଡା ପିଠା ଆଜ୍ଞା। ତା ଭିତରେ ପୁର ଥାଏ। ଏ ପୁରକୁ ଦେଇକିରି ମଣ୍ଡା ପିଠା ବନାନ୍ତି। ଏଇ ପୁର ସାଙ୍ଗରେ କିଛି ବିଷୟକୁ ମିଶ୍ରିତ କରିଦେଲେ, ଏ ମଣ୍ଡା ପିଠାରେ ଭରିଦେଲେ। ବୋହୂଟି ବନେଇଛି, ସୁନା ନାଖି ବୋହୂ କହୁଥିଲି, ସୁନା ନାଖି ବୋହୂ ବନେଇଛି। ୟାକୁ ଦେଇକିରି ଏମାନେ ଚିନ୍ତା କଲେ, ଆରେ ହେ, ବନେଇଲି ସିନା ବୋହୂ, ତାକୁ ନେଇକି ଦେବ କିଏ? କହିଲେ, କାହିଁ ତମ ଝିଅ? କହିଲେ, ଆମେ ସବୁ ବନ୍ଧା ହେବା ନାହିଁ, ସେ ମରିଗଲେ। କହିଲେ, କାହିଁ ବନ୍ଧା ହେବା, ବୁଦ୍ଧି କରନ୍ତୁ। ଏ ସବୁ ବାପ, ବଡ଼ ଭାଇ, ମା, ଏମାନେ ସମସ୍ତେ ଘର ଛାଡ଼ିକି ବାହାରକୁ ଚାଲିଗଲେ। ଏ ବୋହୂଟି ନଣନ୍ଦକୁ ଧରିକି ପିଠା ବନଉଥିଲା ବେଳେ ଏକ ପାତ୍ରରେ ରଖି ତାଙ୍କୁ କହିଲା, ନେଇଯା, ତାଙ୍କୁ ଖାଇବାକୁ ଦେବୁ, ଖାଇନଥିବେ ରାତି ଯାକ, କେତେ ବାଟରୁ ଆସିଛନ୍ତି, ପୁରୀ ଶ୍ରୀକ୍ଷେତ୍ର ଗୁଡ଼ାଏ ବାଟ ପୁରୁଷୋତ୍ତମରୁ ଫେରିଛନ୍ତି, ତାକୁ ଆଦର ସହକାରେ ଇଏ ପିଠାପଣା ତାଙ୍କୁ ସବୁ ଦେବୁ, ଖାଇବେ ସିଏ। ଝିଅଟି ଟିକେ ପାଠ ପଢ଼ିଥିଲା, ଖଣ୍ଡି ପାଠୁଆ ଥିଲା, କାଗଜରେ ଖଣ୍ଡେ ଲେଖିଲା ଭିତରେ ବସିକି ଇଏ ବୋହୂ ଅଜାଣତରେ, ଏଥିରେ ବିଷ ଅଛି, ଖାଇବ ନାହିଁ। ଦେଇ ପିଠାଟାକୁ ଫଟେଇ ଦେଲା, ତା ଭିତରେ କାଗଜଟାକୁ ଭରିଦେଲା। ଇଏ ତ ଫଟା ପିଠାଟା ଉପରେ ରହିଛି, ଦେଖିଲା କି ବୋହୂଟି ଦେଖିଲା, ବୁଦ୍ଧିମତୀ ବୋହୂଟା ନା, ଇଏ ସେଇଟାକୁ ତଳକୁ ରଖି ତା ଉପରେ ଭଲ ପିଠାକୁ ସଜଡ଼େଇକି ଦେଲା। ଇଏ ନେଇକିରି ତା ପାଖରେ ପିଠା ଥୋଇଲେ, ପାଣି ଦେଲେ, ଖାଇବା ପାଇଁ ବସିଲି। ଅଭ୍ୟାସ ଥିଲା ରଘୁଆର, ସାଧୁମାନଙ୍କ ସହିତ ବସି ମିଶି ଇଏ ପୁରୁଷୋତ୍ତମ କ୍ଷେତ୍ରରୁ ଶିଖି ଯାଇଥିଲା ଖାଦ୍ୟ ଖାଇବା ଆଗରୁ ପ୍ରଭୁଙ୍କୁ ସମର୍ପଣ କରିବା। ତେଣୁ ଏଥିରୁ ଖଣ୍ଡିଏ ଭାଙ୍ଗିକିରି ପ୍ରଭୁଙ୍କୁ ସମର୍ପଣ କଲା। କହିଲା, କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଈଶ୍ୱର ଜଗନ୍ନାଥ ସମର୍ପଣେ ମସ୍ତୁ କହି ପ୍ରଣାମ କଲା। ଖାଦ୍ୟପାତ୍ରକୁ ଧରିଲା, ମଣ୍ଡା ପିଠାକୁ ସତରେ ସେ ଖାଇନଥିଲା, 2 ଦିନ ଧରିକିରି ପାଇନଥିଲା, କେହି ତାକୁ ଖାଇବାକୁ ଯାଚି ନଥିଲେ। ଦୁଇ ଦୁଇ କରି ଦୁଇଟା ପିଠା ଖାଇସାରିଲା ପରେ ତୃତୀୟ ପିଠା ଖାଇବାକୁ ଯାଉ, ଦେଖିଲା ଫାଟି ଯାଇଛି। ଇଏ ଫାଟି ଯାଉଛି କହି ତାକୁ ଧରି ପକାଇଲା ବେଳେ ତା ଖଡ଼ ଖଡ଼ ଲାଗିଲା। କହିଲା, ଖଡ଼ ଖଡ଼ କ'ଣ ଲାଗୁଛି, ଏ ଭିତରେ କ'ଣ ଗୋଟେ ନୂଆ ଜିନିଷ ଅଛି କି? ତା ଖୋଲିକି ଦେଖିଲା ଗୋଟେ କାଗଜ। କହିଲେ, କାଗଜ କ'ଣ? କାଗଜଟା ଖୋଲିକି ଦେଖିଲା ବେଳକୁ ଲେଖା ହେଇଛି ସେଇଥିରେ, ଏଥିରେ ବିଷ ଅଛି, ଖାଇବ ନାହିଁ। ସେଠୁ କାନ୍ଦିଲା, ଆଖିରୁ ଅଶ୍ରୁ ଝରି ପଡ଼ିଲା। ଯେଉଁ ପ୍ରଭୁଙ୍କ ପାଇଁ ମୁଁ ରାତିରେ ବତିଖୁଣ୍ଟ ଠାରୁ ଆସିକିରି ବଙ୍ଗଦେଶରେ ପହଞ୍ଚିଛି, ତାଙ୍କୁ ମୁଁ ଆଜି ବିଷ ଖୁଆଇଦେଲି, ପ୍ରଭୁଙ୍କୁ ସମର୍ପଣ କରିଦେଲି। ମୁଁ ଦେଇଛି ମାନେ ସିଏ ଖାଇଥିବେ ନିଶ୍ଚିତ। ଯଦି ସିଏ ମରିଯିବେ, ମୁଁ ବି ମରିଯିବି। କିନ୍ତୁ ଏତେବେଳ ଯାଏ ତାକୁ ଟାଣିକି ଧରିଥିଲା ବୋହୂରାଣୀଟି। କହିଲେ, ଯେତେ ପର୍ଯ୍ୟନ୍ତ ବିଷଟା ନ ଖାଉଛି ସେତେବେଳେ ଇଏ ଛାଡ଼ିକି ଯାଉନାହାନ୍ତି କୁଆଡ଼େ। ଇଏ ଝିଅଟି କହିଦେବ, କହିଲ, ସ୍ୱାମୀ ହେ, ଏଥିରେ ବିଷ ଦିଆହେଇଛି, ଖାଅ ନା। କିନ୍ତୁ ଇଏ ଆହୁରି ବୁଦ୍ଧିମତୀ ଥିଲା, ପ୍ରଭୁ କୃପାରୁ ଖଣ୍ଡେ କାଗଜର ଚିଟାକୁ ଲେଖି ତା ଭିତରେ ଦେଇଦେଲା। ଇଏ ସେଟାକୁ ପଢ଼ି ସାରିକି ବି ଆଉ ନିସ୍ତବ୍ଧ ରହିଲାନି। ଦେଖିଲା ସେଇ ପିଠାଟା ତଳେ ସରିଗଲା, ବୋହୂ ମଧ୍ୟ ଗାଁକୁ ପଳେଇଗଲା। ଏଠି ରହିଲେ ବିପଦ, ଯେଉଁ ପଳାୟତେ ସଜୀବତେ। ଯେ ଶାଶୁ ଶ୍ୱଶୁର ନିଜର ସ୍ୱାମୀ ପଳେଇଛନ୍ତି ଗାଁରେ ଅନ୍ୟ ଲୋକଙ୍କ ପଡ଼ିଶା ଘରେ, ଇଏ ବୋହୂଟି ମଧ୍ୟ ପଳେଇଗଲା ପଡ଼ିଶା ଘରକୁ। କାହିଁକିନା ଇଏ ପରିଯିବ ନା, ମରି ଛଟପଟ ହେବ, ବୋହୂଟା ରହିଥିଲେ ଦୋଷ ନେବ, ଆଉ ତାହାରି ହାତରେ ତାକୁ ମାରିଦେଲେ କାମ ବଢ଼ିଯିବ। ଇଏ ଦୌଡ଼ିକି ପଳେଇଗଲା। ପିଠା ଯାକ ସବୁ ଖାଇଦେଲା ରଘୁଆ। ପେଟକୁ ହାତକୁ ନିଜ ପେଟରେ ବୋଲେଇ କହିଲେ, ଓହୋ କି ଶାନ୍ତି। ଇଏ ସାଙ୍ଗେ ସାଙ୍ଗେ ତ ଲୁଚିକି ଥିଲା, ଭାଉଜ ବି ନାହିଁ, ମା ବି ନାହିଁ, ବାପା ଭାଇ ସବୁ ପଳେଇଛନ୍ତି ବାହାରକୁ। ଦୌଡ଼ି ଯାଇ ତା ଗୋଡ଼ ତଳେ ପଡ଼ିଗଲା, ତମେ ସବୁ ଖାଇଦେଲ। କହିଲା, କାହିଁକି ଦେଇଥିଲୁ ପରା ମୋତେ, ତୁ ଖାଇଥାନ୍ତୁ। କହିଲା, ନାହିଁ, ସେ କଥା ନୁହେଁ, ତମେ ମରିଯିବ। କହିଲେ, କାହିଁକି? ନା ଏଥିରେ ବିଷ ଦିଆ ହେଇଥିଲା। କହିଲା, ତୋ ମୁଣ୍ଡ ଖରାପ, ବାଇଆଣି ହେଲୁ କିଲୋ? ପ୍ରଭୁ କ'ଣ କେବେ ମରନ୍ତି? ପ୍ରଭୁଙ୍କୁ ପରା ଅର୍ପଣ କରିକି ପ୍ରସାଦ କରି ମୁଁ ପାଇଛି। ଆଉ ଯଦି ପ୍ରଭୁ ମରିଯିବେ ମୁଁ ମରିଯିବି, ଯଦି ପ୍ରଭୁ ମରିବେ ନାହିଁ ମୁଁ ବି ମରିବି ନାହିଁ। ଏଇ କଥା କହିଲେ। କହିଲେ, ହଉ ହଉ, ତୁ ଯା, ବାପା ବୋଉଙ୍କ ସାଙ୍ଗରେ ଥା, ମୁଁ ଟିକେ ନିଦରେ ଶୋଇଯା, ମୋତେ ନିଦ ଲାଗିଲାଣି। ଏଇ କଥା କହିଲା। ସନ୍ଧ୍ୟା ରତ ରତ ହେଉଛି, ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି, ଉପର ଓଳି ହେଲାଣି। ଇଏ ଭିତର ପଟୁ କବାଟ ରଘୁଆ ଆରକ୍ଷିତ ଦେଇଦେଲା। ତାହାରି ଭିତରେ ଗାଇଲା, ପ୍ରଭୁ ହେ, ହେ ପ୍ରଭୁ ନୀଳାଚଳ ନିବାସାୟ, ଆପଣ ମୋର ଏଇଠୁ ପ୍ରଣାମ କରନ୍ତୁ, ମୁଁ ଏଇ ଭୁଲ ପାଇଁ ମୋତେ କ୍ଷମା କରନ୍ତୁ। କହିଲେ ଏଠି କହିଲା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କବାଟ ଭିତରୁ କିଳା ହେଇଛି, କୁନି ବୋହୂଟି ବସିକି ଦୁଆରରେ କାନ୍ଦୁଛି। ଏମାନେ ସବୁ ଘରୁ ବାହାରକୁ ପଳାଇଛନ୍ତି। ସନ୍ଧ୍ୟା ଯାଇ ରାତି ହେବାକୁ ଲାଗିଲା। ରାତି ଯାକ ବି ୟାର ଭଜନ କୀର୍ତ୍ତନ ବନ୍ଦ ହେଉନାହିଁ। ବାଇଆ ହେଇଗଲା ବୋଲି ଭାବିଲେ ଏମାନେ।
କହିଲେ, ମରିଯିବ, କ'ଣ କରିବା? ଏଇ କଥା କଥାବାର୍ତ୍ତା ହେଉଛନ୍ତି। ଗାଁ ଲୋକମାନେ ଶୁଣିଲେଣି କି ଗୋଟେ ଭଜନ କୀର୍ତ୍ତନ କରୁଛି ୟାଙ୍କ ଘର ଭିତରେ। ରଘୁଆ ଅରକ୍ଷିତ ରାତି ଯାକ ଭଜନ କଲା। ସକାଳ ରାତି ପାହିଲା, ନିଜ ଦୁଆର ଖୋଲି ଦେଇକି ଦେଖିଲା ତା ସ୍ତ୍ରୀ ମଧ୍ୟ ଆଉଜି ଯାଇଛି କାନ୍ଥକୁ, ଶୁଣୁଥିଲା ଭଜନ। କହିଲା, ପ୍ରଭୁ ତୁମେ ଠିକ୍ ଅଛ ହେ ସ୍ୱାମୀ? କହିଲା, ଠିକ୍ ରହିବିନି, ପ୍ରଭୁଙ୍କ ପ୍ରସାଦ ପାଇଛି ପରା। ଆଜ୍ଞା, ଇଏ ସର୍ବଜ୍ଞ ସଚରାଚର ମାଲିକ, ଯିଏ 14 ଭୁବନର ବାର୍ତ୍ତା ଜାଣିଛନ୍ତି। ଆମେ ଯାହା ଉଚ୍ଚାରଣ କରୁ, ଆଚରଣ କରୁ, ସେ ସବୁ ଜାଣନ୍ତି। ସେ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର। ପ୍ରଭୁ ଏଇଠି ୟା ସାଙ୍ଗରେ ଚାଲି ଆସିଛନ୍ତି, ୟାର ଭକ୍ତି ଭାବରେ ବାନ୍ଧି ହେଇଯାଇଛନ୍ତି। ରଘୁଆ ଅରକ୍ଷିତ ଆଜ୍ଞା ମରିଲା ନାହିଁ। ଏମାନେ ବଦନାମ ସରିବା ପାଇଁ ଛାଡ଼ି ଦେଇଥିବା ଝିଅଟା ପ୍ରତି ସମ୍ମାନ ପାଇଗଲା, ତା ସ୍ୱାମୀ ବଞ୍ଚିଗଲା। ସଜ୍ଜନ, ଓହ ଭାଗ୍ୟ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ପୁଣି ମିଳନ ହେଲା ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ପାଇଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।